ଏଇଟା ଦଳୀୟ ଥଇଥାନ। ଏମାନେ ଯେଉଁ ଯାହା କରୁଛନ୍ତି ସବୁ ଦଳୀୟ ଥଇଥାନ। ଆପଣ ଦେଖନ୍ତୁ, କେଉଁଠି କିଏ କର୍ପୋରେଟର କାହାକୁ କରିଦେଲାଣି, ତାକୁ ଚେଞ୍ଜ କରିଦେଲାଣି, ମାସେ ପରେ ମନ୍ତ୍ରୀ ଚେଞ୍ଜ, ବର୍ଷେ ପରେ ମନ୍ତ୍ରୀ ଚେଞ୍ଜ। ହେଲେ କ'ଣ ପାଇଁ କରାଯାଏ? ଥଇଥାନ ପାଇଁ କରାଯାଏ। ଦେଖୁଛନ୍ତି ସେମାନେ ଯେଉଁ ଟାଇପ୍ର ପଇସା ଖର୍ଚ୍ଚ କରୁଛନ୍ତି, ଆମ ପଇସା ନାହିଁ ନା, ଆମ ସରକାର ନାହିଁ ଓଡ଼ିଶାରେ, ଆମେ ସରକାର ନାହିଁ, ଆମେ ଏଠି କେଉଁଠୁ ପଇସା କରୁ?
ଆଉ ଗୋଟେ ପ୍ରସଙ୍ଗ ହେଉଛି
ଆମେ ପୁରା ଆମେ ଯେତେ କାମ କରୁଛୁ, ବିଧାୟକମାନେ, ବିରୋଧୀ ଦଳ ଆଜି କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଆଜି ଯେଉଁଠି କାମ କରୁଛୁ, ଆମକୁ ସବୁଠି କାମରେ ବାଧା ସୃଷ୍ଟି କରାଯାଉଛି। ଆମକୁ କାମ କରାଇଦେବା ନାହିଁ। ଯେଉଁଠି ଫିତା କାଟିବା ହେଲେ କଲେକ୍ଟର ଯାଉଛି ଫିତା କାଟିବା ପାଇଁ, ସେଠି ଆମର ଏମଏଲଏ ଥାଇକିରି ଆମର ମୂଲ୍ୟ କିଛି ନାହିଁ। ମାନେ ଗୋଟେ ଏମଏଲଏକୁ ସମ୍ମାନ କେମିତି ଦିଆଯାଏ, ଏ ସରକାର ବି ଜାଣିନାହିଁ। ତେଣୁ ଏମଏଲଏ ମାନଙ୍କୁ ସମ୍ମାନ ବି ଏଠି ନାହିଁ ଏ ସରକାରରେ। ଶୁଣନ୍ତୁ, ଏମାନଙ୍କର ତାଙ୍କର ଦଳୀୟ କଥା ଆମେ ତ ବୁଝିପାରୁନାହିଁ। ଆମେ ସେ କଥା ବି ତାଙ୍କର ଦଳୀୟ ଅଙ୍କ କ'ଣ ଅଛି କ'ଣ ନାହିଁ। ତେଣୁ ତାଙ୍କର କିଏ କେଉଁଟାରେ କ'ଣ ହିସାବରେ ତାହେଲେ କାହା ନାଁରେ କ'ଣ ଅଛି ଆଲିଗେସନ୍, ତାକୁ ବାହାର କରିବା, ପୁଣି କାହାକୁ ନୂଆ ଲୋକକୁ ଭର୍ତ୍ତି କରିବା, ଏଇଟା ନାଟକବାଜି ଚାଲିଛି। ଇଲେକ୍ସନ୍ ନାଇଁ, ନବଙ୍କ ପର୍ଯ୍ୟନ୍ତ ଚାଲିବ, ସେଇଟା ଛାଡ଼ିଦେବା କାହିଁକି? ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ନବ ଦାସଙ୍କ ଯେଉଁ ପ୍ରସଙ୍ଗ ଅଛି, ତାକୁ ଛଡ଼ାଯିବ ନାହିଁ। ଇଲେକ୍ସନ୍ ମାନେ ବିଧାନସଭା ଆଜି ପର୍ଯ୍ୟନ୍ତ ଏଇ ପୁରା ଏଇ ଟର୍ମଟା ଟୋଟାଲି ତା ଉପରେ ବି ପ୍ରସଙ୍ଗ ଉଠାଯିବ। ଏଇଟା ଦଳୀୟ ଥଇଥାନ। ଏମାନେ ଯେଉଁ ଯାହା କରୁଛନ୍ତି ସବୁ ଦଳୀୟ ଥଇଥାନ। ଆପଣ ଦେଖନ୍ତୁ, କେଉଁଠି କିଏ କର୍ପୋରେଟର କାହାକୁ କରିଦେଲାଣି, ତାକୁ ଚେଞ୍ଜ କରିଦେଲାଣି, ମାସେ ପରେ ମନ୍ତ୍ରୀ ଚେଞ୍ଜ, ବର୍ଷେ ପରେ ମନ୍ତ୍ରୀ ଚେଞ୍ଜ। ହେଲେ କ'ଣ ପାଇଁ କରାଯାଏ? ଥଇଥାନ ପାଇଁ କରାଯାଏ। କିନ୍ତୁ ମୁଁ ତ ଜାଣିଛି ଯେତିକି ବାଚସ୍ପତି ହିସାବରେ ଆରକୁ ଯେଉଁ ଭଳିଆ ଚଲାଉଥିଲେ, ଆଉ ଅନ୍ୟ ସମୟରେ ନାହିଁ, ସେ ବହୁତ ବଢ଼ିଆ ବିଧାନସଭାକୁ ଚଳାଉଥିଲେ ମୋର ଜାଣିବାରେ। ଯେଉଁଟା ସତ୍ୟ କଥା, ମୁଁ ଏଇଟା କହିବାକୁ ଚାହେଁ। ସମସ୍ତଙ୍କୁ କହିବାକୁ ଦେଉଥିଲେ, ସମସ୍ତଙ୍କୁ ମାନେ ସମସ୍ତଙ୍କୁ ସମସ୍ତ ଦେଖୁଥିଲେ।